ଲଘୁଚାପ ଜନିତ ବର୍ଷା ଓ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ନଦୀବନ୍ଧ ପ୍ରତି ପାଣିର ଚାପ ବଢ଼ିଛି। ଧୋୟା ଅଞ୍ଚଳରେ ପ୍ରାୟ 60,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସବୁ ନଦୀରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଆଳି ଅଞ୍ଚଳ ଦେଇ ଯାଇଥିବା ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା କରାଳ ରୂପ ଧାରଣ କରି ପ୍ରଖର ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଉଭୟ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଧୁବନ ମଙ୍ଗଳା ଠାକୁରାଣୀ ଓ ପ୍ରାଥମିକ ବିଦ୍ୟାଳୟ ନିକଟରେ ଖରସ୍ରୋତା ବନ୍ୟା ସ୍ରୋତ ଯୋଗୁଁ ନଦୀବନ୍ଧରେ ତିନୋଟି ଘଳିଆ ସୃଷ୍ଟି ହୋଇଛି। ଏହି ଘଳିଆ ମାଧ୍ୟମରେ ବନ୍ୟା ପାଣି ଜନବସତି ଭିତରକୁ ପଶୁଛି। ପୂର୍ବରୁ ଲଘୁଚାପ ବର୍ଷା ପାଇଁ ଧାନ କ୍ଷେତ ଉପରେ 4ରୁ 5 ଫୁଟ ପାଣି ଜମି ରହିଥିଲା। ଏବେ ବନ୍ୟା ପାଣି ଯାଇ ପହଞ୍ଚିଯିବାରୁ ଲୋକମାନଙ୍କର ନାହିଁ ନଥିବା ସମସ୍ୟା ଉପୁଜିଛି। ଏହି ବନ୍ୟା ପାଣି ଫଳରେ ଧୋୟା ଅଞ୍ଚଳର ମୁଖ୍ୟ 10ଟି ପଞ୍ଚାୟତର ଗୋଟିଏ ପରେ ଗୋଟିଏ ରାସ୍ତା ବୁଡ଼ିବାରେ ଲାଗିଛି। ଧୋୟା ଅଞ୍ଚଳର ମୁଖ୍ୟ ଗମନାଗମନ କୁହାଯାଉଥିବା ମାନପୁରରୁ ଗୋବିନ୍ଦପୁର ରାସ୍ତାରେ ଅଥଳ ପାଣି ଚାଲିଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଲୋକମାନେ ତାଙ୍କର ନିତ୍ୟ ବ୍ୟବହାର ଜିନିଷ ପାଇଁ ରାସ୍ତାରେ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ଧୋୟା ଅଞ୍ଚଳର ଜୁଆଣିଆ, ମଧୁବନ, ଗୋବିନ୍ଦପୁର, ମାହାରାକୋଳ ଓ ଦିମିରିପାଳର ରାସ୍ତା ବୁଡ଼ି ବନ୍ୟା ସ୍ରୋତ ପ୍ରଖର ବେଗରେ ଚାଲିଛି। ଏଥିଯୋଗୁଁ ବାରମାନିଆ, ପେତପଡ଼ା, ଏରଡଙ୍ଗ, କୁସୁମୀ, ଗୋବିନ୍ଦପୁର ଭଳି 20ଟିରୁ ଅଧିକ ଗାଁରେ ବନ୍ୟାଜଳ ମାଡ଼ିଯାଇଛି। ଏହି ବନ୍ୟାଜଳ ଅନେକ ଲୋକଙ୍କ ଘରେ ପଶିଯିବାରୁ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଓ ଅନେକ ଲୋକଙ୍କ ଘର ପିଣ୍ଡାକୁ ପାଣି ଲାଗିଛି। ଲୋକମାନେ ପିଇବା ପାଣି ଆଣିବା ପାଇଁ ହେଲେ କଦଳୀ ଭେଳାର ସାହାଯ୍ୟ ନେଉଛନ୍ତି। ଏହି ବନ୍ୟା ଦ୍ୱାରା ଗୃହପାଳିତ ପଶୁଗୁଡ଼ିକ ବହୁତ ହଇରାଣ ହେଉଛନ୍ତି।
ମୋ ନାଁ ହେଉଛି ଜଗନ୍ନାଥ ସାମଲ। ଦଶିପୁର ଗ୍ରାମ ପଞ୍ଚାୟତରେ ଆମ ଘର। ଏଇ ବର୍ଷର ପ୍ରଥମ ଖରସ୍ରୋତା ବନ୍ୟା ଜଳ ଦେଖୁଥିବେ, ଇଏ ଭିଜୁଆଲ ଦେଖୁଥିବେ, ଇଏ ଜଳମଗ୍ନ ପୁରା। ଇଏ ଚାଷ ଜମି, ଚାଷ ଉପରେ ଇଏ ସାଧାରଣତଃ ଆମ ଏରିଆ ଲୋକ 75% ଲୋକ ଚାଷ ଉପରେ ନିର୍ଭର କରନ୍ତି। ହେଲେ କ'ଣ ହେବ, ଇଏ ପ୍ରଥମ ବନ୍ୟା ଜଳ ଇଏ ଚାଷୀ କୂଳକୁ ଆଜି ହତାଶ କରିଛି। ଏ କଥା କହିମୁ କାହାକୁ, ଶୁଣିବ କିଏ? ପ୍ରଶାସନରେ ଏ ପ୍ରତି ଟିକେ ଦୃଷ୍ଟି ଦେଲେ। ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ଇଏ ପୁରା ଜଳ ସମୁଦ୍ର। ଏଥିପାଇଁ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଇଏ କ୍ଷୁଦ୍ର ପଞ୍ଚାୟତ ପ୍ରତି ଟିକେ ଦୃଷ୍ଟି ଦେବେ।
ଆପଣ କେଉଁ ପ୍ରକାର ସହାୟତା ଖୋଜୁଛନ୍ତି?
ଚାଷୀ ସାଧାରଣତଃ ସବୁବେଳେ ଦୁର୍ବଳ ଶ୍ରେଣୀର ଲୋକ। ଚାଷୀ ସର୍ବଦା ଚାଷ ଉପରେ ନିର୍ଭର କରେ। ସେଥିପାଇଁ ଚାଷର ଯେଉଁ କ୍ଷୟକ୍ଷତି ହେଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଅନୁଦାନ କିଛି ଦେଲେ ଚାଷୀମାନେ ଉପକୃତ ହେବେ।
ପରିଚୟ?
କେଦାରନାଥ ବେହେରା, ପୂର୍ବତନ ଉପାଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି।
ଆଜ୍ଞା, ଏଇ ଯେଉଁ ବନ୍ୟା ଯୋଗୁଁ ଆପଣଙ୍କ ଯେଉଁ 10 ପଞ୍ଚାୟତ ଧୋୟା ଅଞ୍ଚଳରେ ଯେଉଁ କ୍ଷୟକ୍ଷତି ହେଇଛି, ଆପଣ ଆ ବିଷୟରେ କ'ଣ କହିବେ?
ଆମର ଧୋଇଆର 10 ପଞ୍ଚାୟତର ପ୍ରାୟ 70ରୁ 80 ଭାଗ ଚାଷୀ ଚାଷ ଉପରେ ନିର୍ଭର କରିକି ଏମାନେ ଚଳନ୍ତି। ବର୍ତ୍ତମାନ ଏ ଯେଉଁ ବନ୍ୟା ଆଜିକି ପ୍ରାୟ 12-13 ଦିନ ହେବ ହୋଇଛି, ଏଥିରେ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ବର୍ତ୍ତମାନ ମୁଁ ମିଡ଼ିଆ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସମସ୍ତଙ୍କ ଚାଷୀଙ୍କ ପାଇଁ ସେମାନେ ତାଙ୍କର ଇନକ୍ୱାରି ପଠାଇ, ଆର୍ଆଇ କିମ୍ବା ତହସିଲଦାର ସାର୍ଙ୍କୁ ପଠାଇ ତାଙ୍କର ଚାଷୀମାନଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ମୋ ତରଫରୁ ନିବେଦନ। ଆମେ ଆମ ପଞ୍ଚାୟତରେ ଯେଉଁମାନେ ପାଣି ଘେରରେ ରହୁଛନ୍ତି, ସେମାନଙ୍କୁ ଆମ ତରଫରୁ ପାଣି ଯୋଗାଇ ଦେବା ସହିତ ଆମେ ରାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ତରଫରୁ ବ୍ୟବସ୍ଥା ଆମେ କରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।